ତୃତୀୟରୁ ଅଷ୍ଟମ ଶ୍ରେଣୀ ପାଠ୍ୟପୁସ୍ତକରେ ତ୍ରୁଟି ପ୍ରସଙ୍ଗ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ସମଗ୍ର ପ୍ରକ୍ରିୟାର ଅପରାଧିକ ତଦନ୍ତ ପାଇଁ ନିର୍ଦ୍ଦେଶ। ଏସ୍ସିଇଆରଟି ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଜାରି। ପୂର୍ବରୁ ମାମଲାରେ ନିଲମ୍ବିତ ହୋଇଛନ୍ତି ଚାରି ଅଧିକାରୀ। କେଜିରୁ ପିଜି ବିନା ଦେୟରେ ନାମଲେଖା ଦ୍ୱନ୍ଦ୍ୱ। ନାମଲେଖା ନେଇ ଆସିବ ଏସ୍ଓପି। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ସୂଚନା। 662 ଓ 488 ବର୍ଗ କଲେଜଗୁଡ଼ିକୁ ବି ଦିଆଯିବ ଅର୍ଥ। ପିଲାଙ୍କର ଛାଡ଼ ଅର୍ଥ ଭରଣା କରିବେ ସରକାର। ବନ୍ଦ କର ଅଦିନିଆ ରଥଯାତ୍ରା। ଇସ୍କନର ଅଦିନିଆ ରଥଯାତ୍ରା ପ୍ରସଙ୍ଗକୁ ନେଇ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଅବଗତ କଲେ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। କେନିଆରେ ଭାରତୀୟ ଦୂତାବାସ ଅଧିକାରୀ ହୋଇଥିଲେ ସାମିଲ। ପୁରୀ ଜଗିବେ 15 କମ୍ପାନୀ ସେଣ୍ଟ୍ରାଲ ଫୋର୍ସ। ଶୃଙ୍ଖଳିତ ଓ ସୁରକ୍ଷିତ ରଥଯାତ୍ରା ପାଇଁ ପୋଲିସ ଡିଜିଙ୍କର ସମୀକ୍ଷା। କୋଣ ଅନୁକୋଣରେ ରହିବେ ସିଆରପିଏଫ୍, ବିଏସ୍ଏଫ୍, ଆର୍ଏଏଫ୍ ଭଳି ଲଢୁଆ ବାହିନୀ। ସେପଟେ ହୋଟେଲରେ ଯାଞ୍ଚ କରୁଛି ପୋଲିସ। ସ୍କୁଲ ପିଲାଙ୍କୁ ନଚାଇବା ପଡ଼ିଲା ମହଙ୍ଗା। ବିଜେଡି କାର୍ଯ୍ୟକ୍ରମରେ ସ୍କୁଲ ପିଲା ସାମିଲକୁ ନେଇ ଖପ୍ପା ଶୁଣି ଶିଶୁ ଅଧିକାର ସୁରକ୍ଷା ଆୟୋଗ। ବିଜେଡି ସଭାପତି ନବୀନ, ଛାତ୍ର ସଭାପତି ଇପ୍ସିତା ଏବଂ ଦୀପାଳି ଦାସଙ୍କୁ ନୋଟିସ୍। ଗତକାଲି ଝାରସୁଗୁଡ଼ାରେ ହୋଇଥିଲା ବିକ୍ଷୋଭ। ପୁଣି ବଢ଼ିଲା ବିଶ୍ୱାଳ ବିଜେପି ଚର୍ଚ୍ଚା। ବିଜେପି ପାର୍ଟି ଅଫିସରେ କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ, ବାପା ପ୍ରଭାତ ବିଶ୍ୱାଳ ପଦ୍ମ ଧରିବା ଚର୍ଚ୍ଚା ଭିତରେ ଆସିଲେ। କାହିଁକି ଏଯାଏଁ ହୋଇପାରିନାହିଁ ସ୍ପଷ୍ଟ। ପାଣିକୁ ଓହ୍ଲାଇଲା ମହେନ୍ଦ୍ରଗିରି। ଭାରତୀୟ ନୌସେନାରେ ଆନୁଷ୍ଠାନିକ ଭାବରେ ସାମିଲ ହେଲା ଶକ୍ତିଶାଳୀ ଆଇଏନ୍ଏସ୍ ମହେନ୍ଦ୍ରଗିରି। ବିଶାଖାପାଟଣାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କଲେ କମିଶନ। ଆତ୍ମନିର୍ଭର ଭାରତର ଆଉ ଏକ ବଡ଼ ଉଦାହରଣ। ନ୍ୟୁଜିଲାଣ୍ଡରେ ପ୍ରଧାନମନ୍ତ୍ରୀଙ୍କର ଗସ୍ତର ଦ୍ୱିତୀୟ ଦିନ ପ୍ରବାସୀଙ୍କୁ ସମ୍ବୋଧନ ବେଳେ ବଲିଉଡ ଫିଲ୍ମ କଥା ଶୁଣାଇଲେ। ଭାରତ କିୱି ସମ୍ପର୍କର ନୂଆ ଅଧ୍ୟାୟ ବଖାଣିଲେ। ପିଏମ୍ଙ୍କ ସହିତ ଦ୍ୱିପାକ୍ଷିକ ସହ ବିଭିନ୍ନ ପ୍ରସଙ୍ଗରେ କଲେ ଆଲୋଚନା।